ସୋ ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଭାଇମାନେ, +2 ରେଗୁଲାର ଓ ଏକ୍ସ ରେଗୁଲାର ଏକ୍ଜାମ୍ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ଦିଆଯାଇଛି, ସେଇ ସବୁ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି। ସୋ ଭାଇମାନେ, ଆପଣମାନେ ଦେଖିପାରୁଥିବେ, 22ରୁ +2 ପ୍ରାକ୍ଟିକାଲ ରେକର୍ଡ଼ ଦାଖଲ, ସ୍ୱତନ୍ତ୍ର ଅଫଲାଇନ୍ ପରୀକ୍ଷା ପାଇଁ ପରିଷଦ ଜାରି କଲା ପରୀକ୍ଷା ସୂଚୀ। ଆସନ୍ତା 22ରୁ 29 ତାରିଖ ଯାଏଁ ପ୍ରାକ୍ଟିକାଲ ରେକର୍ଡ଼ ଦାଖଲ ପାଇଁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ବିଜ୍ଞପ୍ତି ପ୍ରକାଶ କରିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରତିଦିନ ସକାଳ 10ଟାରେ ଆରମ୍ଭ ହୋଇ 1ଟା ଯାଏଁ ଚାଲିବ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଉତ୍ତର ଖାତା ଦିଆଯିବ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା ଆୟୋଜନ ହେବ। ପରୀକ୍ଷା କେନ୍ଦ୍ରଗୁଡ଼ିକର CCTV ବ୍ୟବସ୍ଥା କରିବା ପାଇଁ ପରିଷଦ ସମସ୍ତ ପରୀକ୍ଷା କେନ୍ଦ୍ରରେ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛି। ସେହିପରି ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ କରିଥିବା କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ଲିଖିତ ପରୀକ୍ଷା ଅକ୍ଟୋବର 1ରୁ ଆରମ୍ଭ ହେବ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଅକ୍ଟୋବର 1ରୁ 11 ତାରିଖ ମଧ୍ୟରେ ପରୀକ୍ଷା ଦେବେ। ପରୀକ୍ଷା ସୂଚୀ ନେଇ ବିଭାଗ ପକ୍ଷରୁ ବୁଧବାର ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ରବିବାର ମଧ୍ୟ ପରୀକ୍ଷା ଦେବେ ନେଇ ପରୀକ୍ଷା ସୂଚୀରେ ଉଲ୍ଲେଖ ରହିଛି। ପ୍ରଥମ ଦିନରେ ବିଜ୍ଞାନର ଛାତ୍ରଛାତ୍ରୀମାନେ ଫିଜିକ୍ସ ପରୀକ୍ଷା ଦେବାକୁ ଥିବାବେଳେ କଳାରେ ରାଜନୈତିକ ବିଜ୍ଞାନ, ବାଣିଜ୍ୟରେ ଆକାଉଣ୍ଟାନ୍ସି ଓ ଧନ୍ଦାମୂଳକରେ ମଧ୍ୟ ଛାତ୍ରଛାତ୍ରୀ ବିଭାଗ ଅନୁଯାୟୀ ଉପରୋକ୍ତ ତିନି ବିଷୟରେ ପରୀକ୍ଷା ଦେବେ। ସେହିପରି ଛାତ୍ରଛାତ୍ରୀ ଅକ୍ଟୋବର 3, 4, 5, 7, 8, 9, 10 ଓ 11 ତାରିଖରେ ପରୀକ୍ଷା ଦେବା ପାଇଁ ସ୍ଥିର କରାଯାଇଛି। 2 ତାରିଖ ରବିବାର ଥିଲେ ମଧ୍ୟ ଛାତ୍ରଛାତ୍ରୀ ଏହି ଦିନରେ ପରୀକ୍ଷା ଦେବେ। ସେହି ଦିନରେ ବିଜ୍ଞାନର ଛାତ୍ରଛାତ୍ରୀ କେମିଷ୍ଟ୍ରି ପରୀକ୍ଷା ଦେବାକୁ ଥିବାବେଳେ କଳାରେ ଇତିହାସ, ବାଣିଜ୍ୟରେ ଛାତ୍ରଛାତ୍ରୀ BSM ବିଷୟରେ ପରୀକ୍ଷା ଦେବେ। ସେହିପରି 10 ତାରିଖ ରବିବାର ମଧ୍ୟ ବିଜ୍ଞାନ ଓ କଳା ବିଭାଗରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି। ସୋ ଭାଇମାନେ, ଆପଣମାନଙ୍କ ଯେଉଁ +2 ଏକ୍ଜାମ୍ ହେବ, ରେଗୁଲାର ଓ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ପରୀକ୍ଷା ପାଇଁ କିଛି ଗାଇଡ଼ଲାଇନ୍ ଉଚ୍ଚ ପରିଷଦ ଶିକ୍ଷା ଗାଇଡ଼ଲାଇନ୍ ଜାରି କରିଛି। ସୋ ଭାଇମାନେ, ଆପଣମାନେ ଧ୍ୟାନ ଦେଇ ଏକ୍ଜାମ୍ ଦେବେ। ସୋ ଭାଇମାନେ, ଏତିକିରେ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଡେଲି ଏମିତି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆସୁଥିବ କେବଳ ଆପଣଙ୍କ ପାଇଁ। ସୋ ଭାଇମାନେ, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।